ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ଥର ପାଇଁ ଡାଇଲିସିସ୍ କେନ୍ଦ୍ର ଏବଂ ଡିଏମ୍ଏଫ୍ ଲାଇବ୍ରେରୀ ଉଦ୍ଘାଟନ। ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଶଯ୍ୟା ବିଶିଷ୍ଟ ଏକ କିଡନୀ ଡାଇଲିସିସ୍ ସେଣ୍ଟର ଲୋକାର୍ପିତ ହୋଇଯାଇଛି। 2 କୋଟି ବ୍ୟୟ ଅଟକଳରେ ଏହି ସେଣ୍ଟରଟି ବଡବିଲ, ଯୋଡ଼ା, କୋଏଡ଼ା ଏବଂ ପାଖ ଝାଡ଼ଖଣ୍ଡ ରାଜ୍ୟର କିଛି ଅଞ୍ଚଳର ଲୋକ ମଧ୍ୟ ଉପକୃତ ହେବେ। ସେଣ୍ଟରଟିର ଘର ନିର୍ମାଣ ପାଇଁ 51 ଲକ୍ଷ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ପାଇଁ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହି ସେଣ୍ଟରଟି ରବିବାର ବ୍ୟତୀତ ସପ୍ତାହର 6 ଦିନ ଯାକ ହେମୋ ଡାଇଲିସିସ୍ ହେବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏହି ସେଣ୍ଟରଟି ଚମ୍ପୁଆ ବିଧାନସଭା ସଦସ୍ୟା ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ଜିଲ୍ଲାପାଳ ଆଶିଷ ଠାକରେ, ଉପଜିଲ୍ଲାପାଳ ପ୍ରଦୀପ ପ୍ରୀତିମୟ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ, ଉପନଗରପାଳ ସରସ୍ୱତୀ ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ସୌଭାଗ୍ୟ ରଶ୍ମି ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ୟ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ଓ ବଡ଼ବିଲର ଅନେକ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଏହା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମିଳିତ ଭାବରେ ପିପିପି ମୋଡ୍ରେ ପରିଚାଳିତ କରାଯିବ ବୋଲି ସୂଚନା ଦିଆଯାଇଛି। ଏହା ସହିତ ବଡ଼ବିଲ ବିକାଶ ମହଲରେ ଡିଏମ୍ଏଫ୍ ଲାଇବ୍ରେରୀ ଉଦ୍ଘାଟନ କରାଯାଇଛି।
ଏନଡିଆର।
ଏନସାଇକ୍ଲୋପିଡିଆ ପଢି ଦଉଛ?
ପାଇଲେ ଆପଣ, ଭଲ ଲାଗୁଛି ଏଇଟା। ଏବେ ଷ୍ଟାର୍ଟ ହେଲା। ଚଲୋ, ଭଲ ପାଠ ପଢୁଛି।
ଭାଇ।
ଏଇଟା କ'ଣ?
ସୁନୀଲ ଭାଇ।
ଡାଇମଣ୍ଡ ଫର୍ମେସନ୍ ଗୋଲ୍ଡ ଏଇଟା।
ଏଇଟା କଣଟା ଏଇଟା?
ସ୍ୟାଣ୍ଡୱିଚ।
ଏଇଟା ଆଇସ୍କ୍ରିମ୍। ଇଏ ଟ୍ରକ୍। ଏଇଟା କଣଟା ଏଇଟା? ଏଇଟା କେବେ ହୁଏ? ବର୍ଷା ହୁଏ। ଏବେ ହୁଏ ନାଇଁ? ଖରାରେ ହୁଏ ନାଇଁ? ନାଇଁ।
ଆଜି ବଡ଼ବିଲର ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯେଉଁ ବଡ଼ବିଲ ସିଏଚସିରେ 5 ବେଡେଡ଼, 5ଟା ବେଡ଼୍ରେ ଡାୟାଲିସିସ୍ ସେଣ୍ଟରରେ ଆଜି ଉଦ୍ଘାଟନ କରାଯାଇଛି। ଗୋଟେ ପୁରୁଣା ଡିମାଣ୍ଡ ଥିଲା ବଡ଼ବିଲରେ କି ଡାୟାଲିସିସ୍ ସେଣ୍ଟର କରିବା କଥା। ଆମର ଗୋଟେ ସେଣ୍ଟର ଆଗରୁ କାମ କରୁଥିଲା କେଉଁଝର ଡିଏଚ୍ଏଚ୍ରେ, ପରନ୍ତୁ ବଡ଼ବିଲ ଯୋଡ଼ା ଲୋକବାସୀଙ୍କ ନାଗରିକ ଡିମାଣ୍ଡ ଥିଲା କି ଗୋଟେ ପାଖ ସେଣ୍ଟର ହେବା କଥା। ତ ବଡ଼ବିଲ ସିଏଚ୍ସିରେ ଗୋଟେ ଭଲ modern state of the art dialysis centre open କରାଯାଇଛି, ଯେଉଁ dialysis facility free of cost ସମସ୍ତଙ୍କୁ ପ୍ରୋଭାଇଡ଼ କରାଯିବ। ତ ତାର ଆଜି ଉଦ୍ଘାଟନ ଆମ ଅନରେବଲ୍ ଏମ୍ଏଲ୍ଏ ଚମ୍ପୁଆ, ଚେୟାରପର୍ସନ୍ ବଡ଼ବିଲ ମ୍ୟୁନିସିପାଲିଟି କରିଛନ୍ତି। ତା ସାଙ୍ଗରେ ଯେଉଁ ବଡ଼ବିଲ ଲାଇବ୍ରେରୀ ଯାହାର ଉଦ୍ଘାଟନ ଆଗରୁ ହୋଇଥିଲା, ତାକୁ ବସ୍ ଆମେ ଦେଖିଥିଲୁ। ତାକୁ और ଆଜି ଆଲୋଚନା ହେଇଛି କି और ଅଧିକ ବହି, ବର୍ତ୍ତମାନ 500 ଖଣ୍ଡେ ବହି ଅଛି, और ଅଧିକ ବହି ଆଣିବୁ। ବିଭିନ୍ନ ନଭେଲ୍ସ ହଉ, ନନ୍ ଫିକ୍ସନ୍ ବୁକ୍ସ ହଉ କି ଆମର ପିଲାଙ୍କ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଯେଉଁ ବୁକ୍ ଦରକାର ପଡ଼ୁଛି, ତାକୁ ଆମେ ଏଇଟା କରିବୁ, ତାକି ବଡ଼ବିଲରେ ଯେଉଁ ଛୁଆମାନେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଗୋଟେ ଭଲ ଲାଇବ୍ରେରୀ ଫାସିଲିଟି ପ୍ରୋଭାଇଡ଼ କରାଯିବ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କୁ ଆମେ ଲେଖିଥିଲୁ ଯେ ଆମର ବଡ଼ବିଲ ଜିଲ୍ଲା ଗୋଟେ ରିମୋଟ୍ ଏରିଆ ହେଇଯାଉଛି, ଏଠି କେମିତି ଗୋଟେ ଡାଇଲିସିସ୍ ସେଣ୍ଟର ହେଉ। ତ ସେ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ଆମର ବଡ଼ବିଲ ସିଏଚ୍ସିରେ ଆମର ନିଃଶୁଳ୍କରେ ଲୋକମାନେ ସମସ୍ତେ ଯାହାର ଡାଇଲିସିସ୍ ଯାହା ଯାହା ପ୍ରୋବ୍ଲେମ୍ ରହିଥିବ, ସେମାନେ ଏଠି ଆସି ଡାଇଲିସିସ୍ କରିପାରିବେ। ଯାହାଫଳରେ କେବଳ ଯେ ଆମର ବଡ଼ବିଲବାସୀ ତାହା ନୁହଁ, ଯୋଡ଼ା, ବଡ଼ବିଲ, ଏପଟେ ଝାଡ଼ଖଣ୍ଡ ସାଇଡ଼ର ବି ସବୁଆଡ଼ୁ ସମସ୍ତ ଲୋକମାନେ ଏଠି ଉପକୃତ ହେବେ।
ଆଗକୁ କ'ଣ ଯୋଜନା ଅଛି ମେଡ଼ିକାଲ ଡେଭଲପମେଣ୍ଟ?
ଆଗକୁ ବହୁତ କିଛି ଯୋଜନା ଅଛି। ଆମର ଏଠି ଗୋଟେ ଫୁଲ୍ ଫେଜ୍ରେ କେମିତି ମେଡ଼ିକାଲ ଚାଲିବ, ଆମର ପୁରୁଣା ବିଲ୍ଡିଂ ଯେଉଁ ରହିଛି ନୂଆ ବିଲ୍ଡିଂ ହେବ, ତା ପାଇଁ ବହୁତ ଯୋଜନା ରହିଛି। ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇସାରିଥାନ୍ତା, କିନ୍ତୁ ଯେଉଁ 2 ବର୍ଷ ଆମର କରୋନା ମହାମାରୀ ଆସିଗଲା, ସେଥିପାଇଁ ଆମେ କୌଣସି ପ୍ରୋଜେକ୍ଟ ଏତେ ଦ୍ରୁତ ଗତିରେ ହେଇପାରିନାହିଁ। କିନ୍ତୁ ଏଇ ଡାଇଲିସିସ୍ ସେଣ୍ଟର ବହୁତ ଆଡ଼ଭାନ୍ସ ଇଏ କରି କରାହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ କଲେକ୍ଟର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆମର ଇଓ ସାର୍ଙ୍କୁ, ବଡ଼ବିଲ ଇଓ ସାର୍ଙ୍କୁ ଧନ୍ୟବାଦ ଦେବି, ସବ୍ କଲେକ୍ଟର ସାର୍, ପୁରା ଏଣ୍ଟାୟାର ଟିମ୍ର ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।